ସାମ୍ନାକୁ ଆସିଲା ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ବାପାଙ୍କ ବଡ଼ ବୟାନ। ଗଣମାଧ୍ୟମରେ ମୁହଁ ଖୋଲିଲେ ଜ୍ୟୋତିଙ୍କ ବାପା। ଝିଅ ବିଷୟରେ କହିଲେ ଏମିତି କଥା। ହରିୟାଣାର ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ପାକିସ୍ତାନର ଗୁପ୍ତଚର ଥିଲେ। ତାଙ୍କୁ ଗିରଫ କରିବା ପରେ ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଜ୍ୟୋତିଙ୍କୁ ନେଇ ଗଣମାଧ୍ୟମରେ ଅନେକ ଚର୍ଚ୍ଚା ଚାଲିଥିବା ବେଳେ ଏବେ ତାଙ୍କ ବାପା ଏକ ବଡ଼ ବୟାନ ଦେଇଛନ୍ତି। ହରିୟାଣାର ହିସାର ନିବାସୀ ୟୁଟ୍ୟୁବର ଏବଂ କଥିତ ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ବାପା ହରିଶ ମାଲହୋତ୍ରା ତାଙ୍କ ଝିଅର ଗିରଫଦାରୀ ପରେ ଏକ ବଡ଼ ବୟାନ ଦେଇଛନ୍ତି। ହରିଶ ମାଲହୋତ୍ରା କହିଛନ୍ତି ଯେ ତାଙ୍କ ଝିଅ ପଡ଼ୋଶୀ ଦେଶକୁ ଭିଡ଼ିଓ ସୁଟିଂ କରିବାକୁ ଯାଇଥିଲା। ଯଦି ସେ ପାକିସ୍ତାନ ଯାଇ ଭିଡ଼ିଓ କରୁଥିଲା, ତେବେ ସେ ଦେଶରେ ରହୁଥିବା ତାଙ୍କ ବନ୍ଧୁମାନଙ୍କ ସହିତ ଯୋଗାଯୋଗ କରିପାରିବ ନାହିଁ କି ବୋଲି ପ୍ରଶ୍ନ କରିଥିଲେ। ସେ ୟୁଟ୍ୟୁବ୍ ଭିଡ଼ିଓ ତିଆରି କରୁଥିଲେ। ସେ ପାକିସ୍ତାନ ଏବଂ ଅନ୍ୟାନ୍ୟ ସ୍ଥାନକୁ ଯାଉଥିଲେ। ଯଦି ସେଠାରେ ତାଙ୍କର କିଛି ବନ୍ଧୁ ଅଛନ୍ତି, ତେବେ ସେ କ'ଣ ସେମାନଙ୍କୁ ଫୋନ୍ କରିପାରିବେ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ସେ କହିଥିଲେ ଯେ ତାଙ୍କ ଝିଅ ପାକିସ୍ତାନ ଯିବା ପୂର୍ବରୁ ସମସ୍ତ ଆବଶ୍ୟକୀୟ ଅନୁମତି ନେଇସାରିଛି। ପାକିସ୍ତାନୀ ଏଜେନ୍ସି ପାଇଁ ଗୁପ୍ତଚର କାମ କରୁଥିବା ଅଭିଯୋଗରେ ହରିୟାଣା ପୋଲିସ ହରିୟାଣାର ହିସାରରୁ ଜ୍ୟୋତି ରାଣୀ ମାଲହୋତ୍ରାଙ୍କୁ ଗିରଫ କରିଛି। ତାଙ୍କ ବାପା ହରିଶ ମାଲହୋତ୍ରା କହିଛନ୍ତି ଯେ ପୋଲିସ ଗୁରୁବାର ତାଙ୍କ ଘରକୁ ଆସି ତାଙ୍କର ବ୍ୟାଙ୍କ ଡକ୍ୟୁମେଣ୍ଟ, ଫୋନ୍, ଲ୍ୟାପଟପ୍ ଏବଂ ପାସପୋର୍ଟ ଜବତ କରିଥିଲା। ହିସାର ଡିଏସ୍ପି କମଲଜିତ କହିଛନ୍ତି ଯେ ପୋଲିସ ତାଙ୍କ ମୋବାଇଲ ଏବଂ ଲ୍ୟାପଟପ୍ରୁ କିଛି ସନ୍ଦେହଜନକ ଜିନିଷ ଜବତ କରିଛି। ତାଙ୍କ କହିବା ଅନୁଯାୟୀ ଜ୍ୟୋତି ପାକିସ୍ତାନୀ ଅଧିକାରୀଙ୍କ ସହ ସମ୍ବେଦନଶୀଳ ସୂଚନା ବାଣ୍ଟୁଥିଲେ। ଏଥିସହିତ କମଲଜିତ କହିଛନ୍ତି, ଆମ ପାଖରେ ଥିବା ସୂଚନା ଆଧାରରେ ଆମେ ହରିଶ କୁମାରଙ୍କ ଝିଅ ଜ୍ୟୋତିକୁ ଅଫିସିଆଲ ସିକ୍ରେଟ୍ ଆକ୍ଟ ଏବଂ ବିଏନ୍ଏସ୍ ଧାରା 152 ଅନୁଯାୟୀ ଗିରଫ କରିଥିଲୁ। ତାଙ୍କ ମୋବାଇଲ ଏବଂ ଲ୍ୟାପଟପ୍ ଉଦ୍ଧାର କରିବା ପରେ ଆମେ କିଛି ସନ୍ଦେହଜନକ ଜିନିଷ ପାଇଲୁ। ଆମେ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇଛୁ ଏବଂ ଅଧିକ ତଦନ୍ତ ଜାରି ରହିଛି। ସେ ଜଣେ ପାକିସ୍ତାନୀ ନାଗରିକଙ୍କ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ତେବେ ଆଗକୁ ଆହୁରି ଖୋଲିବ ଜ୍ୟୋତିଙ୍କ ମୁଖା। ହେଲେ ତାଙ୍କ ବାପା ଏହି ଅଭିଯୋଗକୁ ଖଣ୍ଡନ କରୁଥିବା ବେଳେ ଜ୍ୟୋତିଙ୍କୁ ଘଣ୍ଟ ଘୋଡ଼ାଉଥିବା ଲୋକେ କହୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।